ଆମମାନଙ୍କର ବିଭିନ୍ନ ଅସୁବିଧା ରହିଛି। ଆମେମାନେ ଯେହେତୁ ଆଶ୍ରମ ସ୍କୁଲରେ କର୍ମଚାରୀ ଆଉ ନବୀନ ସରକାରଙ୍କ ଆଦିବାସୀ ହରିଜନ ସ୍କୁଲରେ ଆମେ କାର୍ଯ୍ୟରତ, ଆମମାନଙ୍କର ବିଭିନ୍ନ ଅସୁବିଧା ଅଛି। ଯେହେତୁ ଆମେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଦିନ ରାତି ପରିଶ୍ରମ କରି ସେବା ଦେଉଛୁ, କିନ୍ତୁ ପିଲାଙ୍କୁ ତ ଆମେ ଜଗୁଛୁ ଭଲ ଭାବରେ, ଖାଇବା ବ୍ୟବସ୍ଥା ତ ତାଙ୍କ ରହିବା, ପଢ଼ିବା, ଶୋଇବା ବ୍ୟବସ୍ଥା ସବୁ ଠିକ୍ ରୂପରେ ଚଲେଇ ଚାଲିଛୁ।
ଆଜି କ'ଣ ମୁଖ୍ୟ ଦାବି ନେଇକି?
ଆଜି ଆମର ମୁଖ୍ୟ ଦାବି ଅଛି, ଆମମାନଙ୍କ ସ୍ଥାୟୀ ନିଯୁକ୍ତି କରାଯାଉ। 24 ଘଣ୍ଟା ଯେଉଁ ଆମେ ପରିଶ୍ରମ କରୁଛୁ, ତାର ପାରିଶ୍ରମିକ ଆମକୁ ଠିକ୍ ଭାବରେ ଦିଆଯାଉ। ଆମର ଛୁଟି ନାହିଁ, EL CL କିଛି ନାହିଁ, ପର୍ବପର୍ବାଣୀ ଛୁଟି ନାହିଁ, ଆମକୁ ଛୁଟି ଦିଆଯାଉ। ଆମମାନଙ୍କର ଯେଉଁ ଅସୁବିଧା ହେଉଛି, ଜଣେ ମେଟ୍ରନ୍ କର୍ମଚାରୀ ହେଇକି ମରିଗଲା ପରେ ତାର ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟରୁ କିଛି ଇନ୍ସୁରାନ୍ସ ଯେମିତି ଅଛି ଅନ୍ୟ କର୍ମଚାରୀମାନଙ୍କ, ସେମିତି ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ଆମମାନଙ୍କର ଆଜି ଯାଏ ଦରମା ଦିଆଯାଉନି, 10,000 ମାତ୍ର ଦିଆଯାଉଛି। 10,000କୁ ଆମେ ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ରେଗୁଲାର ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ଆମକୁ 25,000 ଦାବି ଆମର ରହିଛି। ଆମର
ଦାବି ନ ରୁହେ, ଆପଣମାନଙ୍କର ଯେଉଁ ମହିଳାମାନେ ଅଛନ୍ତି, ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ ଦିନରେ ଆମେ ଦୀର୍ଘକାଳୀନ ସଂଘର୍ଷ କରି, ଲଢ଼େଇ କରି ଲଢ଼ିବୁ, ଆଉ ଯେତିକି ଦିନ ପାରିବୁ ସଂଘର୍ଷ କରିବୁ ସରକାର ସହିତ।
ଆମ ରାଜ୍ୟ ସରକାରଙ୍କର SC ST ବିଭାଗରେ ଯେତକ ହଷ୍ଟେଲ ଅଛି, ହଷ୍ଟେଲରେ ଯେଉଁମାନେ ମେଟ୍ରନ୍ ହିସାବରେ କାମ କରନ୍ତି, ମାତ୍ର 10,000 ଟଙ୍କା ପାଆନ୍ତି। ଦୁର୍ଭାଗ୍ୟର ବିଷୟ, 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏମାନେ କାମ କଲେଣି। ସରକାର ଡିଣ୍ଡିମ ପିଟୁଛନ୍ତି, କଣ୍ଟ୍ରାଚୁଆଲ ସୁପରଭାଇଜର ମାନେ ବା ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ରେଗୁଲାର ହେବା ଦରକାର। ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ଏଇ ଯେଉଁ ମେଟ୍ରନ୍ ଭଉଣୀମାନେ ଅଛନ୍ତି, ପ୍ରଥମେ ଏମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ମାସିକ ସେମାନଙ୍କୁ 25,000 ଟଙ୍କା ବେତନ ଯୋଗାଇ ଦିଅନ୍ତୁ। ତା ଛଡ଼ା 24 ଘଣ୍ଟିଆ ଡ୍ୟୁଟି ଥିବା କାରଣ ପାଇଁ ଏମାନଙ୍କ ପାଇଁ ଚାକିରିର ନିୟମାବଳୀ, ସର୍ତ୍ତାବଳୀ ହେବା ଦରକାର। ତାପରେ ଏମାନଙ୍କୁ ପର୍ବପର୍ବାଣୀ ଛୁଟି, EL, CL, EPF, GPF, pension ବୀମା ଲାଗୁ କରିବା ପାଇଁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ମେଟ୍ରନ୍ ସଂଘ ଆନୁକୂଲ୍ୟରେ ଆମେ ଆଜି ବିଧାନସଭାରେ ବିକ୍ଷୋଭ କରୁଛୁ। ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ 12ଟା ବେଳେ 7 ଦଫା ଦାବିପତ୍ର ଦେବା ପାଇଁ ଆମେ ସ୍ଥିର କରିଛୁ। ତେଣୁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ଆମ 7 ଦଫା ଦାବି ଯଥାଶୀଘ୍ର ପୂରଣ କରିବା ପାଇଁ। ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ହୃଦୟରୁ ଅଭିନନ୍ଦନ ଜଣାଉଛୁ। ସତ୍ୟ କେବେ ଲୁଚି ରହେ ନା। ସତ୍ୟର ସନ୍ଧାନରେ ଆପଣମାନେ ଯେଉଁମାନେ ଲାଗିଛନ୍ତି, ବନବାସୀ, ଆଦିବାସୀ, କାହିଁ କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ, ମୟୂରଭଞ୍ଜରେ ଯେଉଁ ମା ଭଉଣୀମାନେ ମାତ୍ର 10,000 ଟଙ୍କାରେ ଘର ପରିବାର ନେଇ ଚଳିବା, ଆଜିର ଦରଦାମ ବୃଦ୍ଧିରେ ବଞ୍ଚି ରହିବା ବହୁତ କଷ୍ଟକର। ତେଣୁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଆମ ଦାବି ପୂରଣ କରିବା ପାଇଁ।